Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ ବତେଇବି ବିନା ମସଲାରେ ଲଙ୍କା ଆଉ ଲେମ୍ବୁର ଆଚାର ଆପଣମାନେ ଘରେ କେମିତି ପ୍ରସ୍ତୁତ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି 1 କେଜି ଲଙ୍କା ନେଇଛି। ଏଇଠି ମୁଁ 30ଟିରୁ 40ଟି ଲେମ୍ବୁ ନେଇଛି। ଆଉ ଏ ଲେମ୍ବୁ ଆଉ ଲଙ୍କାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଡ୍ରାଏ କରିନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଲଙ୍କା ଗୁଡ଼ିକୁ ଦୁଇ ଫାଳ କରି କାଟି ନେଇଛି। ଏଇଠି ମୁଁ କିଛି ଲୁଣ ବି ନେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିଛି ଆମ୍ବ ଅଦା ଆଉ ଯେଉଁଟା ଆପଣ ନର୍ମାଲ ଅଦା ୟୁଜ୍ କରନ୍ତି ତାକୁ ଧୋଇକି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଲେମ୍ବୁ ଗୁଡ଼ିକୁ ବି କାଟି ନେଇଛି ଆଉ ଅଦାକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଆଉ ମୁଁ ସବୁ ଜିନିଷକୁ ଗୋଟେ ପାଖରେ ଭଲ ଭାବରେ ରଖିଦେଇଛି। ଏଇଠି ମୁଁ ଯେତିକି ଲେମ୍ବୁ ନେଇଥିଲି ତାହାର ରସକୁ ଚିପୁଡ଼ିକି ଭଲ ଭାବରେ ଛାଣି ନେଇଛି। ଆଉ ଏଇଠି ମୁଁ ଗୋଟେ କାଚ ଜାର୍ ନେଇଛି। ଆଉ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଯେବେ ବି ଘରେ ଆଚାର ବନାଉଛନ୍ତି ସବୁବେଳେ କାଚ ଜାର୍ ହିଁ ପ୍ରିଫର୍ କରିବେ। ଏବେ ମୁଁ କାଟି ରଖିଥିବା ଲଙ୍କାକୁ ଜାର୍ ଭିତରେ ରଖିଦେଉଛି। ଏବେ ମୁଁ ଅଳ୍ପ କିଛି ଲଙ୍କା ଆଡ଼୍ କରିସାରିଲା ପରେ ସେଥିରେ ଅଧା ଅଦାକୁ ଆଡ଼୍ କରିବି। ତାପରେ ପୁଣି ସେଥିରେ ମୁଁ ଆଉ କିଛି ଲଙ୍କା ଆଡ଼୍ କରିବି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିଦେବି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଜାର୍ରେ ବି ବନେଇ ନେଇଛି। ଏବେ ମୁଁ ଏହାକୁ 2ରୁ 3 ଦିନ ଯାଏଁ ସେଟ୍ ହେବାକୁ ରଖିନେବି। ଆଉ 2ରୁ 3 ଦିନ ସେଟ୍ ହେଇଗଲା ପରେ ଆପଣ ଯେତେବେଳେ ଏହାକୁ ଟେଷ୍ଟ କରିବେ, ଯଦି ଆପଣଙ୍କୁ ଲୁଣ କମ୍ ଲାଗେ ତ ଆପଣ ନେକ୍ସଟ ଆଉ କିଛି ଲୁଣ ଆଡ଼୍ କରିପାରିବେ। ମୁଁ ଏବେ ଏହାର ଲିଡ଼୍କୁ ବନ୍ଦ କରିଦେବି ଆଉ 2ରୁ 3 ଦିନ ଛାଡ଼ିଦେବି। ଆପଣମାନଙ୍କୁ ମୋର ଲଙ୍କା ଆଚାର ପ୍ରିପାରେସନ୍ର ମେଥଡ଼ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଘରେ ଏହିପରି ରେସିପି ଟ୍ରାଏ କରିବେ ଆଉ ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.